ଏବେ ତାକେ ଘରେ ବସିକିରି ସବୁଦିନ ବୁଲିବାରୁ ଆଙ୍କେ ଦି ଭାଇ ବୋପାଗିରି ବିଜେପି ଦଳକୁ ଗଲେ। ସବୁଦିନ କ'ଣ ଗୋଟେ ସରକାର ଆଇବ କି? ଆମକୁ ତାଙ୍କେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ଘର ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଙ୍କେ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡ୍ରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ। ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କ'ଣ ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦଦାର ନାକ ଫଟେଇକିରି ପାଟି ଏରିଆ ରକ୍ତ କାଢିଦେଲେ। ମୋର ସେ ଦଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦଦାକୁ ବାଡ଼େଇଥିଲେ, ଏବେ ବି ଇଲେକ୍ସନରେ ଦଦା। ତମେ ଏବେ
କୋଉମାନେ ହାଣିଲେ? କୋଉମାନେ ହାଣିଲେ?
କୋଉ ଦଳ? ବିଜେଡ଼ି ଦଳ। ଆମେ ବି ବିଜେଡ଼ିରେ ଥିଲୁ। ବିଜେଡ଼ି ଦଳ, ଅର୍ଜୁନ ପାହାନ ପୁଅ ଆଉ ରାଘବ ଗୌଡ଼। ତମେ ଏବେ ଘର ଗାଁରେ ସିଜ୍ କର, ପଛେ ରାମଚନ୍ଦ୍ରପୁର ଦେଖିବ।
କୋଉମାନେ ହାଣିଲେ?
କୋଉମାନେ ହେଲେ ତାଙ୍କେ ତ ଲୋକ ପଠେଇଲେ ସୂର୍ଯ୍ୟମଣି ମଧ୍ୟ। କୋଉମାନେ ହାଣିଲେ?
ବିଜେଡି ଦଳ ହାଣିଲେ।
ହଁ, ବିଜେଡ଼ି ଦଳ ହାଣିଲେ। କୋଉ ଦଳ ହାଣିଲେନି? ଆମେ ଆଉ କଣ କହୁ? ତମେ ତ ଝିଅ ରାଘବ ଗୌଡ଼କୁ ଧରନା, ରାଘବ ଗୌଡ଼କୁ ଧର। ବିଜେଡ଼ି ଦଳ ହାଣିଲେ ମୋ ଭାଇକି।
ଘଟଣା କିଛି ନାହିଁ, ଘଟଣା ଗୋଟିଏ ଘଟଣା ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି ଆଉ ବିଜେଡ଼ି ଦଳର ଲୋକ ହାରୁଛନ୍ତି। ସେଥିପାଇଁ ତାଙ୍କେ ଡରି ଲୋକଙ୍କୁ ଗାଁକୁ ଗୁଣ୍ଡା ପଠେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆପଣମାନଙ୍କୁ ସୂଚନା ପାଇଁ ଦେବାକୁ ଚାହେଁ, ରାମ ପାନ ଯିଏକି 2 ଦିନ 4 ଦିନ ତଳେ ଆମର ବିଜେଡ଼ି ଦଳ ଛାଡ଼ି ତ୍ୟାଗ କରି ବିଜେପି ଦଳରେ ମିଶିଥିଲେ, ତାଙ୍କୁ ବହୁତ ପ୍ରକାର ଧମକ ବି 2 ଦିନ ହେଲା ଦିଆଯାଉଥିଲା। ସେଇ ଖବର ମୁଁ ପୋଲିସକୁ ବି ଦେଇଥିଲି କି ତାଙ୍କୁ ଧମକ ଦିଆଯାଉଛି, ତୁ କାହିଁକି ବିଜେପିରେ ମିଶିଲୁ ବୋଲି। କିନ୍ତୁ ପୋଲିସ ତାର କୌଣସି ଆକ୍ସନ୍ ନେଲା ନାହିଁ ଆଜି, ଯାହାର ଫଳରେ ଆଜି ସେମାନେ ନିଶ୍ଚିତ ଭାବରେ ସେଇ ଗୁଣ୍ଡାଗର୍ଦି ଲୋକ ପଠେଇକି ସେଠି ତା ଗାଁରେ ପଶି ତାକୁ ହାଣିଛନ୍ତି। ଚାରି ଜଣଙ୍କୁ ହାରିଛନ୍ତି। ପୁରା ମାରିବା ପାଇଁ ତାଙ୍କେ ଚେଷ୍ଟା କରିଥିଲେ। ଆପଣ ଦେଖିବେ, ସେଠି ଦେଖିଥିବେ ଭିଡ଼ିଓ ବି, ମେଡ଼ିକାଲରେ ତାଙ୍କର ଯେଉଁ ଅବସ୍ଥା ଥିଲା, ମୁଁ ତାର ଭିଡ଼ିଓ କଲ୍ କରିକି ବି ଏସ୍ପିଙ୍କୁ ଦେଖେଇଲି, ଯେଉଁ ମର୍ମନ୍ତୁଦ ଅବସ୍ଥା, ତାଙ୍କ ହାତ ପୁରା କଟି ଯାଇକି ହାତ ଖାଲି ଓହଳିଛି। ସେ ତାକୁ ହାଣିବାକୁ ଗଲାବେଳକୁ ସେ ପୁଅ କହୁଥିଲା, ହାତ ମୁଁ ଏମିତି କରିଥିଲି, ଯାହାଦ୍ୱାରା କି ହାତରେ ହଣା ଖାଇଲି, ନହେଲେ ତାର ଜୀବନ ନଥାନ୍ତା। ମୁଁ ନିଶ୍ଚିତ ଭାବେ କହିବି, ଏଇଟା ଗୋଟେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ। ଖବର ଦେବା ପରେ ମଧ୍ୟ ମୁଁ ଇନଫର୍ମେସନ୍ ଦେଇଥିଲି ବାଇ ଟେଲିଫୋନ୍। ମୁଁ ଯେତେବେଳେ ପ୍ରୋଗ୍ରାମରେ ଥିଲି, ଅମିତ ଶାହଙ୍କ ପ୍ରୋଗ୍ରାମରେ ମୋତେ ଖବର ଆସିଥିଲା, ମୁଁ ସେତେବେଳେ ଇନଫର୍ମ ଦେଇଥିଲି, କିନ୍ତୁ କୌଣସି ଆକ୍ସନ୍ ନିଆଯାଇନଥିଲା, ଯାହାର ଫଳରେ ଆଜି ଚାରିଜଣ ଯୁବକ ମରୁ ମରୁ ବଞ୍ଚି ଯାଇଛନ୍ତି।
ଯଦି କହିପାରିବେ କି ଏଇଟା ଗୋଟେ ବିଜେଡ଼ିର ଗୋଟେ ସୁଚିନ୍ତିତ ଯୋଜନା, ଯାହାଦ୍ୱାରା କି ଆମର ବିଜେଡ଼ିର?
ଆଜ୍ଞା, ମୁଁ ସବୁବେଳେ କହୁଛି, ବିଜେଡ଼ି ଗୋଟିଏ ଗୁଣ୍ଡାଗର୍ଦି ଦଳ ଲୋକ। ସେଠିରେ କିଛି ଅସଭ୍ୟ ଲୋକ ଅଛନ୍ତି, ତାଙ୍କର କୌଣସି କାମ ନାହିଁ। ତାଙ୍କର କାମ ହେଲା ଲୋକଙ୍କୁ ଡରେଇବା, ପ୍ରଶାସନର ସାହାଯ୍ୟ ନେଇ ଲୋକଙ୍କୁ ଡରେଇ ହରେଇ ଏଇ ପ୍ରକାର ଗୁଣ୍ଡାଗର୍ଦି କରି ଗୋଟିଏ ଗାଁରେ ମାରିବା, କାଲି ଦ୍ୱିତୀୟ ଗାଁରେ ମାରିବା, ଏଇ ତାଙ୍କର କାମ ଚଲେଇଛନ୍ତି। ତାଙ୍କର ହାରିବାର ଭୟ ହେଇଗଲାଣି। ତେଣୁ କିନ୍ତୁ ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଇସବୁରେ ଡରିବେନି। ନିଶ୍ଚିତ ଭାବେ ଗଣତନ୍ତ୍ରର ଯେଉଁ ଗଳରୁଦ୍ଧ କରାଯାଉଛି, ତାକୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗେଇ ଯିବ।
ଆଉ କମ୍ ଦିନ ରହିଲା, ଆଉ 2-4 ଦିନ ପରେ ନିର୍ବାଚନ ଅଛି। ଏଇ ହିଂସାକୁ କେମିତି ରୋକାଯାଇ ପାରିବ? ପୋଲିସ କେତେ ତତ୍ପର ଅଛି ବୋଲି ଭାବୁଛନ୍ତି?
ପୋଲିସର ତତ୍ପରତା ତ ମୁଁ ଦେଖିପାରୁନି କିଛି। ହେଲେ ମୁଁ ତା ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଘଣ୍ଟାଏ ହେଲା ମୁଁ କହୁଛି ସେ କଥା, 8 9ଟାରୁ କହୁଛି ଯେ ସେଠି ଆମର ଯେଉଁ ରାଣୀଙ୍କ ବଙ୍ଗଳାରେ କିଛି ଲୋକ ଭୋଜି ଭାତ କରି ଖାଇ, ସେଠୁ ମୁଁ ଯାହା ଖବର ଶୁଣିଲି, ଲୋକ ଆସି ସେଠି ଆଣି ଯାଇଛନ୍ତି। ନିଶ୍ଚିତ ଭାବେ ସେଇଟା ହେଉଛି ଗନ୍ତାଘର ଦୁର୍ନୀତିର। ତ ସେଇ ଜାଗାକୁ ଆଟାକ୍ କରାଯାଉ, ସେ ଜାଗାକୁ ଚଢ଼ାଉ କରାଯାଉ। ଭୋଜି କମ୍ ପାଇଁ ହେଉଥିଲା ସେଠି କୁଆଡ଼େ, ମୁଁ ଶୁଣୁଥିଲି ପିଲାମାନେ କହୁଥିଲେ କୁଆଡ଼େ ପଇସା ବଣ୍ଟା ହେଉଛି ଇଏ ପାଇଁ। ସବୁ କହିବା ସତ୍ତ୍ୱେ ପୋଲିସ ସେଠିକି ଯାଉନାହାନ୍ତି। କ'ଣ ଭୟ ତାଙ୍କର ଥିବ ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ଯାଇନଥିଲେ ପୋଲିସ। ନିଶ୍ଚିତ ଭାବେ ତାଙ୍କର ଯେଉଁ ଭୟ ହେଉଛି ହାରିଯିବା ପାଇଁ, ତାର ଏଇଟା ଗୋଟେ ଚକ୍ରାନ୍ତ।